ନିଆଁ ଲାଗି ଦୋକାନ ଘର ପୋଡ଼ି ପାଉଁଶ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଡ଼କୁଳ ଡାହାଣୀ ମନ୍ଦିର ପାର୍ଶ୍ୱରେ ଏକ ଦୋକାନରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଦୋକାନରେ ଥିବା ଫ୍ରିଜ୍ ଓ ଅନ୍ୟାନ୍ୟ ସମସ୍ତ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ସବୁଦିନ ପରି ଅମିନ ପାଇକରାୟ ପତ୍ନୀ ନିଜ ଦୋକାନ ଗତକାଲି ରାତିରେ ବ୍ୟବସାୟ ପରେ ବନ୍ଦ କରି ନିଜ ଘରକୁ ଚାଲିଯାଇଥିଲେ। କିନ୍ତୁ ବିଳମ୍ବିତ ରାତିରେ ଦୋକାନ ଜଳୁଥିବା ଖବର ପାଇ ଦୋକାନକୁ ଆସି ଦେଖିଲେ ଦୋକାନ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଦୋକାନରେ କେଉଁ କାରଣରୁ ନିଆଁ ଲାଗିଛି ତାହା ସ୍ପଷ୍ଟ ହୋଇନି। ବାଲୁଗାଁ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ସେତିକି ବେଳକୁ ସବୁ ସର୍ବଶାନ୍ତ ହୋଇଯାଇଥିଲା। ଅମିନ ପାଇକରାୟ ଜଣେ ଭିନ୍ନକ୍ଷମ ଗରିବ ଶ୍ରେଣୀର ଲୋକ। ନିଜ ପରିବାର ପ୍ରତିପୋଷଣ ପାଇଁ ପତ୍ନୀ ଅଞ୍ଜଳି ପାଇକରାୟ ଏହି ଛୋଟ ଦୋକାନ କରି ପରିବାର ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ଏବେ ଲକଡାଉନରେ କିପରି ଚଳିବେ ଏହା ଭାବି ମାନସିକ ଭାରସାମ୍ୟ ହରାଇ ବସିଛନ୍ତି।
ମୋ ନାଁ ଶୈଳ ପାଇକରା।
ଆଚ୍ଛା, ତମେ ଏଇ କ୍ୟାବିନଟା ପୋଡ଼ିଲା ବୋଲି କେମିତି ଜାଣିଲ?
ମୁଁ ରାତି 12ଟାରେ ଦେଖିଲି।
କିଏ ତମକୁ ଜଣେଇଲା?
ମୋତେ ପଡ଼ିଶା ଓଡ଼ିଶା ଲୋକ ସମସ୍ତେ ଡାକିଲେ।
ଆଚ୍ଛା, ଆସିଲା ବେଳକୁ କ'ଣ ହେଉଥିଲା?
ଆସିଲା ଆସକୁ ଜଳୁଛି କ୍ୟାବିନି।
ଆଚ୍ଛା, ତାପରେ କ'ଣ କଲ?
ତାପରେ ସେଇଠୁ ଦମକଳକୁ ଫୋନ ହେଲା, ଦମକଳ ଆସିଲା।
ଦମକଳ କେତେବେଳେ ଆସିଲା?
ଦମକଳ ଆସିଲା 1 1:30 ଭିତରେ।
1:30। ଆଚ୍ଛା, ସେତେବେଳକୁ ଏଇ ଦୋକାନର ଅବସ୍ଥା କ'ଣ ଥିଲା?
ଦୋକାନର ଅବସ୍ଥା ବହୁତ ଖରାପ ଉପରକୁ ଗଲାଣି ରେ।
ଏଣୁ ଏଭଳି ଗରିବ ପରିବାର ପ୍ରତି ବ୍ଲକ ପ୍ରଶାସନ ପକ୍ଷରୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି। ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।